ଦର୍ଶକ ବନ୍ଧୁ, କ'ଣ ରହିଛି ଆଭା କାର୍ଡ଼, କିପରି ଏହାକୁ ପ୍ରାପ୍ତି କରିବେ? ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ତରଫରୁ ଏହି କାର୍ଡ଼କୁ ଜାରି କରାଯାଏ। ତେବେ ଏହି କାର୍ଡ଼ ଦ୍ୱାରା ଆପଣ ନିଜର ମୂଲ୍ୟବାନ ସମୟ ଏବଂ ଅର୍ଥରାଶି ସଞ୍ଚିତ କରିପାରିବେ, କାରଣ ଆପଣ ଯେତେବେଳେ ହସ୍ପିଟାଲକୁ ଯିବେ, ଟୋକନ୍ ପାଇଁ ଆପଣଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବନି। ହସ୍ପିଟାଲରେ ଲାଗିଥିବା QR କୋଡ଼୍କୁ ସ୍କାନ୍ କରି ଆପଣ ନିଜର ମେଡ଼ିକାଲ ରିପୋର୍ଟକୁ ସମ୍ପୃକ୍ତ ହସ୍ପିଟାଲ ସହିତ ସେୟାର କରିବେ। ଆପଣ ସିଧାସଳଖ ଡକ୍ଟରଙ୍କ ପରାମର୍ଶ ନେବା ପରେ ଆପଣଙ୍କୁ ଯାହା ବି ଟ୍ରିଟମେଣ୍ଟ ମିଳିବ, ସେ ତାହାର ଡାଟା ମଧ୍ୟ ଏହି କାର୍ଡ଼ରେ ସଞ୍ଚିତ ହୋଇଯିବ। ପରେ ଆପଣ ନିର୍ଦ୍ୱନ୍ଦ୍ୱରେ ଯେତେବେଳେ ପୁନର୍ବାର ହସ୍ପିଟାଲକୁ ଯିବେ, ଆପଣଙ୍କୁ ଫିଜିକାଲ ରିପୋର୍ଟ ମଧ୍ୟ ନେବା ପାଇଁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା କିପରି ଏହି କାର୍ଡ଼କୁ ଆପ୍ଲାଏ କରିବେ।
ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ରାଉଜରକୁ ଯାଇ ଆଭା କାର୍ଡ଼ ସର୍ଚ୍ଚ କରିବେ। ଆପଣଙ୍କ ସ୍କ୍ରିନ୍ରେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ abhaabdm.gov.in ଆସିଯିବ। ଲିଙ୍କକୁ କ୍ଲିକ୍ କରିବେ। ଏଠାରେ ଆପଣ ଦେଖିପାରୁଥିବେ ଯେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ତରଫରୁ ଏହି କାର୍ଡ଼ ମିଳିଥାଏ। ଏହାକୁ ଆଭା ନମ୍ବର ବି କହିଥାଉ। କ୍ରିଏଟ୍ ଆଭା ନମ୍ବରରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଆସିଯିବ। ପ୍ରଥମଟି ଆଧାର କାର୍ଡ଼ ଏବଂ ଦ୍ୱିତୀୟଟି ଡ୍ରାଇଭିଂ ଲାଇସେନ୍ସ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଆଧାର କାର୍ଡ଼ ମାଧ୍ୟମରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ, କାରଣ ଡ୍ରାଇଭିଂ ଲାଇସେନ୍ସରେ ଆପ୍ଲାଏ କରିବା ଦ୍ୱାରା ସେଥିରୁ ସମ୍ପୂର୍ଣ୍ଣ ଡାଟା ଫେଚ୍ ହୋଇନଥାଏ। ଏଠାରେ 12 ଡିଜିଟ୍ର ଆଧାର ନମ୍ବର ଫିଲ୍ କରିବେ। ଟର୍ମ ଆଉ କଣ୍ଡିସନ୍ ପଢ଼ି I agri ଅପସନ୍କୁ କ୍ଲିକ୍ କରିବେ। କ୍ୟାପଚା କୋଡ଼୍କୁ ଫିଲ୍ କରି ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ସମ୍ପୃକ୍ତ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ। OTPକୁ ଫିଲ୍ କରି ମୋବାଇଲ ନମ୍ବରକୁ ଫିଲ୍ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ମୋବାଇଲ ନମ୍ବରକୁ ଭେରିଫାଏ କରିବା ପାଇଁ କୁହାଯାଇଛି। ଆପଣ ଏଠାରେ ନିଜ ମୋବାଇଲ ନମ୍ବର ଦେବେ। ଯେଉଁ OTP ଆସିବ, ତାକୁ ଟାଇପ୍ କରିବେ। ନେକ୍ସଟକୁ କ୍ଲିକ୍ କରିବେ। ଏଠାରେ ଆପଣ ନିଜ ଇମେଲ୍ ଆଡ୍ରେସ୍ ଦେବା ପାଇଁ କୁହାଯାଇଛି। ଆପଣ ନିଜ ଇମେଲ୍କୁ ଯାଇ ଦେଖିବେ, ସେଠାରେ ଗୋଟିଏ ଲିଙ୍କ୍ ଆସିଥିବ। ସେ ଲିଙ୍କ୍କୁ କ୍ଲିକ୍ କରିବେ। ପରେ ଆପଣଙ୍କର ଏଠାରେ ଇମେଲ୍ ଭେରିଫାଏଡ଼୍ ଦେଖାଇବ। ଏବେ ଆପଣ ଦେଖୁଥିବେ କି ଆପଣଙ୍କୁ ଆଭା ଆଡ୍ରେସ୍ କ୍ରିଏଟ୍ କରିବା ପାଇଁ କୁହାଯାଇଛି। ଆପଣ ନିଜ ଇମେଲ୍ ଆଡ୍ରେସ୍ ଭଳି ଏଠାରେ ଏକ ୟୁନିକ୍ ID ଦେବେ। କ୍ରିଏଟ୍ ଆଭାରେ କ୍ଲିକ୍ କରିବେ। ଏବେ ଆପଣ ଦେଖୁଥିବେ କି ଆପଣଙ୍କର ଡିଜିଟାଲ ଆଭା କାର୍ଡ଼ ଏଠାରେ ଶୋ କରୁଛି, ଯେଉଁଥିରେ ଆପଣଙ୍କର ନାମ ସହିତ QR code ଏବଂ ଆଭା ନମ୍ବର ମେନସନ୍ ରହିଥିବ।